ନମସ୍କାର, ପିଟିଭି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସାଗର।
ପ୍ରାଇସ୍, ପ୍ରେଷ୍ଟିଜ୍ ଓ ପେନ୍ସନ୍ ପାଇଁ ନବନିର୍ମାଣ କୃଷକ ସଂଗଠନର ଅନଶନ ଓ ସତ୍ୟାଗ୍ରହ ଆଜି ନବମ ଦିନରେ ପହଞ୍ଚିଥିଲା ବେଳେ ଆଜି ସରକାରଙ୍କ ପକ୍ଷରୁ ଦୁଇ ଜଣ ବିଜେଡି ବିଧାୟକ ଆସି ଅନଶନରେ ବସିଥିବା ଚାଷୀଙ୍କ ସହ ବିଭିନ୍ନ ଦାବି ନେଇ ଆଲୋଚନା କରିବା ପରେ ସଂଗଠନ ପକ୍ଷରୁ ଆସନ୍ତା ମେ ମାସ 5 ତାରିଖ ପର୍ଯ୍ୟନ୍ତ ସ୍ଥଗିତ ରଖାଯାଇଛି। ଜଗତସିଂହପୁର ଜିଲ୍ଲା ଏରସମାରେ ଘଟିଛି ଏକ ଚାଞ୍ଚଲ୍ୟକର ଘଟଣା। ଜଣେ ନାବାଳିକାକୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଛି। ଏରସମାର ଗଡ଼ହରିଶପୁର ଗାଁ ନିକଟ କାଜୁ ଜଙ୍ଗଲରୁ ନାବାଳିକାର ମୃତଦେହ ଉଦ୍ଧାର କରିଛି ପୋଲିସ। ଗତ ରାତିରେ ନାବାଳିକା ଜଣକ ଶୌଚ ପାଇଁ କାଜୁ ଜଙ୍ଗଲକୁ ଯାଇଥିଲା ବେଳେ କେହି ଦୁର୍ବୃତ୍ତ ତାଙ୍କୁ ଟେକି ନେଇ ତାଙ୍କୁ ଦୁଷ୍କର୍ମ କରି ହତ୍ୟା କରାଯାଇଥିବା ପୋଲିସର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। କଟକ ଜିଲ୍ଲା ବାଙ୍କି ଥାନା ଅନ୍ତର୍ଗତ ବାଁର ରାମଚଣ୍ଡୀ ଗାଁରେ ଘଟିଛି ଏକ ଅଭାବନୀୟ ଘଟଣା। ସ୍ୱାମୀଙ୍କୁ ପିଟି ପିଟି ତାଙ୍କ ସ୍ତ୍ରୀ ମାରି ଦେଇଥିବା ଅଭିଯୋଗ ହୋଇଛି। ସ୍ତ୍ରୀ କୁଙ୍କୁମ ସାହୁ ପ୍ରଥମେ ସ୍ୱାମୀ ଗଜେନ୍ଦ୍ରଙ୍କ ହାତ ଗୋଡ଼ ବାନ୍ଧି ପରେ ପିଟି ପିଟି ମାରିଦେବା ଜଣାପଡ଼ିଛି। ଗାଁ ଲୋକଙ୍କ ସାହାଯ୍ୟରେ ପୋଲିସ ମୃତଦେହ ଉଦ୍ଧାର କରିଛି। ଅଭିଯୁକ୍ତକୁ ଥାନାରେ ଅଟକ ରଖାଯାଇଛି। ପାରିବାରିକ ଗଣ୍ଡଗୋଳରୁ ଏହି ହତ୍ୟାକାଣ୍ଡ ଘଟିଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଝାରପଡ଼ା ଜେଲରୁ ସ୍ଥାନାନ୍ତର ହେବେ ହାର୍ଡକୋର ଅପରାଧୀ ସୁଶାନ୍ତ ଧଳସାମନ୍ତ। କଟକ ଚୌଦ୍ୱାର ଭଳି ଭୁବନେଶ୍ୱର ଝାରପଡ଼ା ଜେଲରେ ରହି ସୁଶାନ୍ତ ତାଙ୍କ ଅପରାଧ ନେଟୱାର୍କ ସହଜରେ ପରିଚାଳନା କରୁଥିବା ସନ୍ଦେହ କରାଯାଉଥିବା ତାଙ୍କୁ ପଶ୍ଚିମ ଓଡ଼ିଶାର କୌଣସି ଜେଲକୁ ସ୍ଥାନାନ୍ତର କରିବାକୁ ଚିନ୍ତା କରୁଛି କମିଶନରେଟ୍ ପୋଲିସ। ଏନେଇ କମିଶନରେଟ୍ ପୁଲିସ ପକ୍ଷରୁ ଗତକାଲି କଟକସ୍ଥିତ ଜେଏମ୍ସି ରୁରାଲ କୋର୍ଟରେ ଆବେଦନ କରାଯାଇଛି। ମିଶନ 2019 ପାଇଁ ଅଣ୍ଟା ଭିଡୁଥିବା କଂଗ୍ରେସ ପାର୍ଟିର ଘଡ଼ିସନ୍ଧି ମୁହୂର୍ତ୍ତରେ ଉତ୍ତରପ୍ରଦେଶର କଂଗ୍ରେସ ଦଳର ଅଧ୍ୟକ୍ଷ ରାଜ ବବର ଇସ୍ତଫା ଦେବାର ଖବର ମିଳିଛି। କଂଗ୍ରେସର ଏଭଳି ବଡ଼ ଧରଣର ବଦଳ ଏକ ନୂତନ ଅଭିଯାନ ପ୍ରତି ଅଗ୍ରସର ହେବ ବୋଲି ସୂଚନା ମିଳିଛି। ବବରଙ୍କ ଇସ୍ତଫା ଏଯାଏଁ ସ୍ୱୀକାର କରାଯାଇନଥିବା ବେଳେ ଅନ୍ୟ କର୍ମକର୍ତ୍ତାମାନେ ଏଭଳି ଏକ ସୂଚନାକୁ ବିଶ୍ୱାସ କରିପାରୁନାହାନ୍ତି। ଭଦ୍ରକ ଜିଲ୍ଲା ସଦର ମହକୁମା ଗାନ୍ଧୀ ପଡ଼ିଆରେ ବହୁ ବର୍ଷ ଧରି ଚିରାଚରିତ ପ୍ରଥାରେ ପାଳିତ ହୋଇ ଆସୁଥିବା ରାମନବମୀ ମହୋତ୍ସବ ଉପରେ ପ୍ରଶାସନର କଟକଣାକୁ ଭାରତୀୟ ଜନତା ପାର୍ଟିର ଘୋର ବିରୋଧ କରାଯାଇଛି। ଏହାକୁ ପ୍ରତିବାଦ କରି ଆଜି ଦଳର କର୍ମୀମାନେ ଧାମନଗର ଥାନା ଆଗରେ ଧାରଣାରେ ବସି ପ୍ରତିବାଦ ସଭା କରିଥିଲେ। ଏହି ପ୍ରତିବାଦ ସଭାରେ ଦଳର ଉପସଭାପତି ବିଷ୍ଣୁଚରଣ ସେଠୀ ସମେତ ଦଳର ଅନ୍ୟ କର୍ମୀମାନେ ଯୋଗ ଦେଇ ପ୍ରଶାସନର ଏଭଳି ନିଷ୍ପତ୍ତି ହିନ୍ଦୁ ଧାର୍ମିକ ଭାବନାକୁ କଠୋର ଆଘାତ ପହଞ୍ଚାଉଥିବା ଓ ରାଜ୍ୟ ବିଜେଡି ସରକାରଙ୍କର ଏକ ଚକ୍ରାନ୍ତ ବୋଲି ପ୍ରତିବାଦ ସଭାରେ କହିଥିଲେ। ଧାମନଗରରୁ ଜଗନ୍ନାଥ ବେହେରାଙ୍କ ରିପୋର୍ଟ, ପିଟିଭି। ବାଲିଗୁଡ଼ା ବ୍ଲକ ଅନ୍ତର୍ଗତ ମିଡ଼ିଆକିଆ ଜଙ୍ଗଲରେ ଭୟାବହ ଅଗ୍ନିକାଣ୍ଡ ଘଟି ବହୁ ମୂଲ୍ୟର ଶାଳ, ପିଆଶାଳ, ଶାଗୁଆନ ଏବଂ ବିଭିନ୍ନ ପ୍ରକାରର ଔଷଧୀୟ ବୃକ୍ଷ ନିଆଁରେ ପୋଡ଼ି ନଷ୍ଟ ହୋଇଥିବା ଜଣାପଡ଼ିଛି।
ବର୍ତ୍ତମାନ ପାଇଁ ପିଟିଭି ନ୍ୟୁଜ୍କୁ ଏଇଠି ରଖୁଛୁ। ପୁଣି ଦେଖା ହେବା ଆଗାମୀ ଖବରରେ। ନମସ୍କାର।